ଅଛି ଭିତରେ। ଯାହା ହଉ। ତ ଆମ ଗ୍ରାମ ପଞ୍ଚାୟତର ଆଉ ବିଜୁ କାକାର ହୋଲର ଆଉ ପଞ୍ଚାୟତ ସାମ୍ନାରେ ଅଛି। ଆଉ ଏଠି ସୁନ୍ଦର ଭାବରେ ଆଉ ସମସ୍ତେ ଆସିକି ଧାନ ଫାନ ସବୁ ପିସାନ୍ତି। ତ ଏକ ପଞ୍ଚାୟତରେ ପାଖାପାଖି ଦେଖିବାକୁ ଗଲେ ବହୁତ ପୁରୁଣା ହୋଲର ବିଜୁ କାକାଙ୍କର, ପାଖାପାଖି 30 ବର୍ଷ ହେବ ସେ ତାଙ୍କର ହୋଲର କାମ ଚଲେଇ ଆସୁଛନ୍ତି। ନିଜ ଘରର କାମ ଦାମ ସାରି, ଆଉ ତାଙ୍କର ଗୋଟେ ଅଟୋ ଅଛି, ପାୱାର ଟିଲର ଅଛି, ସେଗୁଡ଼ାରେ ନିଜର ଘର କାମ ଦାମ ସାରି ଆଉ ଫୁର୍ସତ ଯେତେବେଳେ ପାଆନ୍ତି ଆଉ ବିଜୁ କାକା ତାଙ୍କର ହୋଲରଟିକୁ ଚଲାନ୍ତି। ଆଉ ହୋଲରେ ଗାଁ ଲୋକମାନେ ସବୁ ଧାନ ନେଇକି ଆସନ୍ତି, ଆଉ ଧାନକୁ ପେସେଇଲା ପରେ ନେଇକି ଘରେ ଆଉ ଭାତ ତରକାରୀ ରୋଷେଇ କରି ଖାଆନ୍ତି ଆଉ ନିଜର ନିଜର ପରିବାର ଚଳାନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ବିଜୁ କାକାଙ୍କର ହୋଲର ଚାଲିଛି। ଆଉ ଏଇ ଗୋଲ ଟିଣି ଗୁଡ଼ାକ ଯେଉଁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା କେତେ ପୁରୁଣା ଆପଣମାନେ ନିହାତି ଜାଣିଥିବେ। ପାଖାପାଖି 20-22 ବର୍ଷ ପୁରୁଣା ଟିଣ। ଏ ଟିଣ ଆଉ ଏବେ ଦେଖିବା ପାଇଁ ମିଳୁନାହିଁ। ଏଗୁଡ଼ା ଯେତେବେଳେ ଫାଷ୍ଟ ମାନେ ପୁରୁଣା BPL card ଯାହାର ଥିଲା ଆଉ ସେମାନେ କିରାସିନ ଯେଉଁଠୁ ଆଣୁଥିଲେ, ସେମାନେ ନିହାତି ଦେଖିଥିବେ ଏଇସବୁ ଟିଣରେ ଆଉ କିରୋସିନ ଆସୁଥିଲା। ତ ସେଇଗୁଡ଼ାକ ସେମାନେ ମାପର ମାଧ୍ୟମ କରିଛନ୍ତି ହୋଲରରେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଏଇ ଟିଣିରେ ଆଉ ସେ ମାନେ ଚାଉଳ ଟିଣ ପ୍ରତି ଆଉ 25 ଟଙ୍କା ରଖନ୍ତି ଆଉ ତାଙ୍କର ହୋଲର ଚଲାନ୍ତି। ହୋଲରଟା ଚଲେଇବାଟା ତାଙ୍କର ଗୋଟିଏ ନିଶା କି ପେସା ନୁହେଁ। ତ ଫାଙ୍କା ସମୟ ପାଇଲେ ପ୍ରତ୍ୟେକ ଦିନ ସେ ହୋଲର ଚଲାନ୍ତି, ଧାନ ପେଶାନ୍ତି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆଉ ବାପା, ମା, ମୁଁ ଆଉ ଆସିଛେ ହୋଲରକୁ ଧାନ ପିଷିବା ପାଇଁ ବକଡ଼ାରୁ ଏକତାଳି। ଆଉ ତ ଆଉ ଦୁଇ ଭାଇଙ୍କର ଚାଲିଛି ଧାନ ପିସା, ଅନ୍ୟମାନଙ୍କର। ତ ବର୍ତ୍ତମାନ ଆମର ଧାନ ପିସା ହେବ, ସିରିଏଲ୍ ପହଞ୍ଚିଗଲା। ତ ବାପା ଓହ୍ଲାଉଛନ୍ତି ଧାନ, ଆପଣମାନେ ଦେଖିପାରୁଥିବେ ଅଟୋରୁ। ଆଉ ତାପରେ ଆମେ ପେସେଇବା ଧାନ। ତ ଯାହା ବି ଚାଉଳ ଥିଲା ଘରେ ସେଗୁଡ଼ା ଆଉ ଅଳ୍ପ ଅଛି, ସରିଯାଇଛି। ଆଉ ସେଥିପାଇଁ ଆଉ ଯେତେ ସବୁ ଧାନ ସିଝେଇକି ରଖା ହେଇଥିଲା ଆଉ ଡେଲିରେ ରଖା ହେଇଥାଏ ଆମର ଧାନ ସବୁ ସିଝେଇ ଫିଜେଇକି, ଆଉ ସେଗୁଡ଼ାକୁ ସବୁ ବସ୍ତାରେ ପୂରେଇକି ଆଉ ଆମର ଅଟୋରେ ପୂରେଇକି ନେଇ ଆସିଲୁ। କାହିଁକି ନା ବର୍ତ୍ତମାନ ଆଗକୁ ରଜ ଆସୁଛି, ଆଉ ତାପରେ ତ ଚାଷବାସ କାମ, ସେତେବେଳେ ଆଉ ଧାନ ଫାନ ସିଝା ଭିଜା ହେଇପାରିବନି। ସେଥିପାଇଁ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ୁଛି ଫ୍ରେଣ୍ଡସ୍ ମାନେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ଆଉ ବିଜୁ କାକାଙ୍କର ହୋଲର ଚାଲିଛି ବହୁତ ସୁନ୍ଦର ଭାବରେ। ଆଉ ପାଖାପାଖି ଗାଁର, ପାଖାପାଖି ଅଞ୍ଚଳର ଆଉ ସମସ୍ତେ ଆସନ୍ତି ବିଜୁ କାକାଙ୍କ ପାଖକୁ ଧାନ ପିସେଇବା ପାଇଁ, ଆଉ ବଢ଼ିଆ ସେ ଧାନ ପେଶାନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ମା ଆଉ ବାପା ଆଉ ଧାନ ଟିଣରେ ସବୁ ଢାଳୁଛନ୍ତି। ନାଲିଗଞ୍ଜି ଭାଇର ଆଉ ବର୍ତ୍ତମାନ ବୋଧେ ସରିଯିବ କିଛି ସମୟ ମଧ୍ୟରେ। ଆଉ ତାପରେ ଆଉ ଆମର ଧାନ ସବୁ ପିସା ହେବ। ପାଖାପାଖି 6-7 ବୁରା ଆଉ ବଡ଼ ବଡ଼ ବୁରାରେ ନେଇକି ଆସିଛୁ ଧାନ। ଆଉ ସେଗୁଡ଼ା ପେସେଇଲା ପରେ ଆଉ ଘରକୁ ନେଇକି ଯିବା, ଘରେ ରନ୍ଧା ବଢ଼ା ଖିଆପିଆ ଆଉ ହେବ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବର୍ତ୍ତମାନ ବାପା ଆଉ ଧାନ ଢାଳିଲେ ଧାନ ହଲରେ। ଆଉ ବିଜୁ କାକା କହିଲେ ଯେ ଏ ହଲର ସେ ପାଖାପାଖି 27, 28, 30 ବର୍ଷ ପାଖାପାଖି ହେବ ସେ ହଲର ଚଲାଉଛନ୍ତି। ଆଗରୁ ତାଙ୍କର 2ଟା ହଲର ଥିଲା, ଆଉ ଏବେ ଗୋଟେକୁ ବିକି ଦେଇଛନ୍ତି, ଆଉ ଗୋଟେ ଏଇଟା ଅଛି। ଆଉ 2ଟା ସାରା ହଲର ସେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ, କିନ୍ତୁ ଯାହା ଯାହା ପାଖରୁ କିଣିଥିଲେ, ଗୋଟେ କାହା ପାଖରୁ କିଣିଥିଲେ ସେଇଟା ତ ଜାଣିନି। ଆଉ ଗୋଟେ ହଲର ଆମର ଗାଁ ବକଳାର ଆଉ ଭାଗବତ ଦାଦାଙ୍କର ହଲରଟା କିଣିଥିଲେ, ଯେଉଁଟା ଟାଇଲ୍ ଫ୍ୟାକ୍ଟ୍ରିରେ ଥିଲା। ତ ତାର ମୁଣ୍ଡ ଏବେ ଚାଲିଛି, ଆଉ ଯାହା ପାଖରୁ କିଣିଥିଲେ ତାର ଇଞ୍ଜିନ୍ ଚାଲିଛି। ଏମିତି ଏଠୁ ଗୋଟେ ସେଠୁ ଗୋଟେ ମିଶେଇକି ପାଖାପାଖି 30 ବର୍ଷ ହେବ ତାଙ୍କର ହଲର ଚାଲିଛି। ଆଉ ତ କହିଲେ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିପାରୁଥିବେ, ଆଉ ପରିଶ୍ରମ ହିଁ ଆଉ ସଫଳତାକୁ ଆଗକୁ ନିଏ।
ତ ବିଜୁ କାକାଙ୍କର ପରିଶ୍ରମ ଯୋଗୁଁ ଆଜି ତାଙ୍କର ହୋଲର ଆଉ ପାଖାପାଖି 27-30 ବର୍ଷ ହେଲାଣି ଚାଲିଛି ଆଉ ବହୁତ ସୁନ୍ଦର ଭାବରେ। ଆଉ ବାବା ବିଶ୍ୱକର୍ମା ତାଙ୍କ ଉପରେ ଆଉ ଆଶୀର୍ବାଦ କରିଛନ୍ତି। ତାଙ୍କର ମେସିନ୍ ବହୁତ ବଢ଼ିଆ ଭାବରେ ଚାଲିଛି, ବଢ଼ିଆ ଧାନ ବି ପିସା ହେଉଛି ଆଉ ସବୁବେଳେ ଭିଡ଼ ଲାଗି ରହିଥାଏ ବିଜୁ କାକାଙ୍କର ଆଉ ଧାନ ପିସାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ଚାଲିଛି ହୋଲର ଆଉ ସକାଳୁ ସନ୍ଧ୍ୟା ଆଉ ବହୁତ ଭିଡ଼ ଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସିଫ୍ଟ ଚେଞ୍ଜ ହେଇଯାଇଛି ଆଉ ବର୍ତ୍ତମାନ ଖୁଡ଼ି ଆସିଗଲେ ଆଉ ସାହାଯ୍ୟ କରିବା ପାଇଁ। ତ କକା ଆଉ ଖୁଡ଼ି ଦୁଇ ଜଣ ମିଶିକି ହୋଲର ଚଲାନ୍ତି। ଯେତେବେଳେ କାକା ଟିକେ ମାନେ ଟାୟାର୍ଡ଼ ହେଇଯାଆନ୍ତି ଆଉ ସେତେବେଳେ ଖୁଡ଼ି ଆସିକି ସାହାଯ୍ୟ କରନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ କାକା ଖୁଡ଼ି ମିଶିକି ଆଉ ଧାନ ପିସଉଛନ୍ତି ବା ବେପାର କୁହନ୍ତୁ, ରୋଜଗାର କୁହନ୍ତୁ, ସେବା କୁହନ୍ତୁ, ଯାହା ବି ହେଉ ସେମାନେ କରୁଛନ୍ତି। ଆଉ ତାଙ୍କର ମିଳାମିଶା ଭଲ ପାଇବା ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆଉ ଖୁଡ଼ି ଆମର ଧାନ ପିସଉଛନ୍ତି। ତ ଯେହେତୁ 6-7 ବୁରା ବଡ଼ ବଡ଼ ବୁରାରେ ଅଣା ହେଇଥିଲା, ତ ଅଧିକ ଚାଉଳ ଅଛି।
ଆଉ 15-20 ଭିତରେ ଘାଣ୍ଟିବ, ଯେତେ ଶୁଖେଇଲେ ବି କିଛି ହେବେ ଆଉ ଏଟା କୋଳଇ ଖାଇବେ ନାହିଁ କି ଚଟଣି ଖାଇବେ ନାହିଁ, କିଛି ନାହିଁ। ନାଇଁ ନାଇଁ, ଭଜା କେମିତି ବସଇ ସେଇ ପାଖେ ଶୁଖିଲା ନାଇଁ ଘାଣ୍ଟି ଦିବି। ସେଇଟା ଏମିତି ଚାଉଳଟା ସେଇଟା ଆମର ପାଖେ ଶୁଖିଲା ମାନେ ଏମିତି ଟାଣି ମାଠିଆ ନା ସେଇ ସେତେବେଳେ ଫାଟ ସେଇଟାକେ ଖଞ୍ଜା ବସେଇ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆଉ ଚାଉଳ ମେସିନ୍ରୁ ବାହାରୁଛି। ଆପଣଙ୍କୁ ଲାଗୁଥିବ ମେସିନ୍ ପୁରୁଣା, କିନ୍ତୁ ଓଲ୍ଡ is gold କଥାଟି ଆପଣମାନେ ଶୁଣିଥିବେ। ଆଉ ଓଲ୍ଡ ମେସିନ୍ରୁ ହିଁ ବଢ଼ିଆ ଗୋଲ୍ଡ ପରି ଚାଉଳ ବାହାରୁଛି, ଆପଣମାନେ ଦେଖନ୍ତୁ। ଆଉ ମେସିନ୍ ଯେତେ ପୁରୁଣା ହେଲେ ବି କିଛି ନୁହଁ। ଆଉ ଆପଣମାନେ ଯଦି ମେଣ୍ଟେନାନ୍ସ ଭଲ ରଖିଥିବେ, ତାହେଲେ ମେସିନ୍ ଆଉ 30 ବର୍ଷ କାହିଁକି, 50 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଯଦି ଆପଣମାନେ ଠିକ୍ ଠାକ୍ରେ ମେଣ୍ଟେନାନ୍ସ ନ କରିବେ, ତ 5 ବର୍ଷରୁ ବି ଆପଣମାନଙ୍କର ମେସିନ୍ ଭାଙ୍ଗିଯିବ। ତ ବିଜୁ କାକାଙ୍କର ଆଉ ମେସିନ୍ ପ୍ରତି ଭଲ ପାଇବା ବହୁତ ଭଲ ଅଛି, ତ ସେଥିପାଇଁ ତାଙ୍କର ମେସିନ୍ ଆଜିକୁ 30 ବର୍ଷ ହେଲାଣି। ସେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଛନ୍ତି, କିନ୍ତୁ ସେ ଚଲେଇଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ବାପା କୁଣ୍ଡା ଫୁଣ୍ଡା ସାଜାସାଜି କରୁଛନ୍ତି ଆଉ ବର୍ତ୍ତମାନ ମୁଁ ସେଥିପାଇଁ ଟିକେ ସାହାଯ୍ୟ କରୁଛି। ଆଉ ଧାନ ଫାନ ସବୁ ବର୍ତ୍ତମାନ ମୁଁ ଢାଳିବି। ଆଉ ଚାଉଳ ଥରେ ତ ଏଇ ହଲରେ ଆପଣମାନେ ଜାଣିଥିବେ, ଗୋଟେ ଥରରେ ଆଉ ସଫା ଚାଉଳ ବାହାରେନି, ଆଉ ଦୁଇ ଥରେ ଜାଣି ବାହାରେ। ତ ଥରେ କୁଣ୍ଡା ଫୁଣ୍ଡା ମିଶିକି ବାହାରିବ, ତାକୁ ଆଉ ଥରେ ଢଳା ହେଇକି ଆଉ ବଢ଼ିଆ ଫ୍ରେଶ୍ ଚାଉଳ ବାହାର କରାଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ବି ଟିକେ ଲାଗିବା ପାଇଁ ପଡ଼ିଲା, କାହିଁକି ନା ସନ୍ଧ୍ୟା ହେଇଯାଉଛି, ପୁଣି ଘରକୁ ଯିବା ପାଇଁ ପଡ଼ିବ। ଘରେ ପୁଣି ଦୋକାନ କାମ ଅଛି, ଦୋକାନ ଭିଡ଼ ଫିଡ଼ ହେବ ସନ୍ଧ୍ୟାରେ, ତ ସେଥିପାଇଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଲାଗିଗଲି ଆଉ କେମିତି ଶୀଘ୍ର ହେବ ସେଥିପାଇଁ। ତ ଗୋଟେ ରାଉଣ୍ଡ ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ଧାନ ପାର କରିବାଟା। ଆଉ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଚାଲିଛି। ଆଉ ଏ ସେକେଣ୍ଡ ରାଉଣ୍ଡରେ ଫାଇନାଲ୍ ଚାଉଳ ବାହାରିବ, ପୁରା ସଫା ଚାଉଳ। ତ ଏବେ ଯେଉଁ ଚାଉଳ ବାହାରିବ, ସେଗୁଡ଼ା ସେ ଗୋଲ ଟେଣି ଯେଉଁ ଆପଣମାନେ ଦେଖୁଛନ୍ତି, ଆଉ ସେ ଟେଣିରେ ମାନେ ଫୁଲ୍ ଫୁଲ୍ ସବୁ ମପା ହେବ। ଯେତେ ଟେଣି ହେବ, ଗୋଟେ ଟେଣି ପ୍ରତି 25 ଟଙ୍କା ହିସାବରେ ଆଉ ଆମେ ବିଜୁ କାକାଙ୍କୁ ଦେବା। ତ ତାଙ୍କର ସେଇଟା ମାନେ ଆଉ ଧାର୍ଯ୍ୟ ମୂଲ୍ୟ ରଖାହେଇଛି ଆଉ ତାଙ୍କର ଆଉ ଧାନ ପିସାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପୁରା ଜାକି ଜାକିକି ଭରୁଛନ୍ତି ଟେଣି, କାହିଁକି ନା ବର୍ତ୍ତମାନ ମାପ ଚାଲିଛି। ଆଉ ତ କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ପିସା ସରିଗଲା ଆଉ ଏଇଲା ପଳେଇବା। ବର୍ତ୍ତମାନ ଦେଖନ୍ତୁ, ମା ଛିଡ଼ା ହେଇଛି, ଗାଡ଼ିରେ ଲୋଡ଼ ବି ହେଇଗଲା ଆଉ ଅନ୍ୟ ଲୋକଙ୍କର ପିସା ଚାଲିଛି। ତ ଚାଲନ୍ତୁ, ତାଙ୍କୁ ପଇସା ପତ୍ର ଦେବା ଆଉ ଘରକୁ ପଳେଇବା। ତ ଆଜି ଦେଖନ୍ତୁ, ବହୁତ ଧୂଳି ଫୁଳି ହେଇଯାଇଛୁ, ଆଉ ଥରେ ଯାଇକି ଗାଧୋଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ଧନ୍ୟବାଦ।
ତ ଫ୍ରେଣ୍ଡସ୍, ତା ପରଦିନ ନେକ୍ସଟ ଡେ ମା ଦେଖନ୍ତୁ ସକାଳୁ ସକାଳୁ ଆଉ କାଲି ଯେଉଁ ବିଜୁ କାକାଙ୍କ ହଲରୁ ଆଉ ଚାଉଳ ପିସେଇକି ଅଣା ହେଇଥିଲା, ଆଉ ସେଗୁଡ଼ା ସବୁ ସଫା କରୁଛନ୍ତି ଆଉ ଉଡ଼ଉଛନ୍ତି।
ଆଉ ତ ଦେଖନ୍ତୁ, ଆଉ କେତେ ମାତ୍ରାରେ ଚାଉଳ ସବୁ ସଫା କରିକି ଆଣି ବାରଣ୍ଡାରେ ଢାଳିଛନ୍ତି। ଆଉ ଏପଟେ ଭିତରେ ଘରେ ଏତିକି ଢାଳିଛନ୍ତି। ଆଉ ଏଗୁଡ଼ାକୁ ଆଉ ଡ୍ରମ୍ରେ ପୁରା ହେବ, କାହିଁକିନା ମୂଷା ଫୁଷା ବହୁତ ଅଛନ୍ତି ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମା କିଭଳି ଭାବରେ ଆଉ ଧାନ ସଫା କରୁଛି, କୁଣ୍ଡା କେତେ ମାତ୍ରାରେ ବାହାରିଲା। ଆଉ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମା ତାର ସକାଳୁ କାମ କରୁଛି। ଆଉ ସମସ୍ତେ ଯେ ଯାହାର କାମ କରୁଛନ୍ତି, ମା ତାର କୁଣ୍ଡା ସଫା କରୁଛି, ମାନେ ଚାଉଳ ସଫା କରୁଛି। ପ୍ରାୟତଃ ସରିଗଲା କାମ। ଆଉ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଧନ୍ୟବାଦ।